ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମଶା, ବି ଭାଲୁ, ସି ଚମରି ଗାଈ, ଡି କାଙ୍ଗାରୁ ରେଟ୍। ଏହାର ସଠିକ୍ ଉତ୍ତରଟି ହେଲା ଡି କାଙ୍ଗାରୁ ରେଟ୍। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଜାପାନ, ସି ନେପାଳ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଏ ଭାରତ। ପ୍ରଶ୍ନ ନମ୍ବର 3, ବିଶ୍ୱର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ ମହାସାଗର, ବି ପ୍ରଶାନ୍ତ ମହାସାଗର, ସି ଦକ୍ଷିଣ ମହାସାଗର, ଡି ଆଟଲାଣ୍ଟିକ୍ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଲା ବି ପ୍ରଶାନ୍ତ ମହାସାଗର। ପ୍ରଶ୍ନ ନମ୍ବର 4, ହାତୀର ମୁହଁରେ କେତୋଟି ଦାନ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 24ଟି, ବି 26ଟି, ସି 28ଟି, ଡି 32ଟି। ଏହାର ସଠିକ୍ ଉତ୍ତରଟି ହେଲା ବି 26ଟି। ପ୍ରଶ୍ନ ନମ୍ବର 5, ପିଆଜ କାଟିବା ସମୟରେ ପାଟିରେ କ'ଣ ରଖିଲେ ଲୁହ ବାହାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାଳ, ବି ଅଳେଇଚ, ସି ଚକୋଲେଟ୍, ଡି ଚୁଇଙ୍ଗମ୍। ଏହାର ସଠିକ୍ ଉତ୍ତରଟି ହେଲା ଡି ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ନାଇଜେରିଆ, ବି ସ୍ପେନ୍, ସି ତୁର୍କୀ, ଡି ନରୱେ। ଏହାର ସଠିକ୍ ଉତ୍ତରଟି ହେଲା ଏ ନାଇଜେରିଆ। ପ୍ରଶ୍ନ ନମ୍ବର 7, ସବୁଦିନ ସକାଳେ ଦୌଡ଼ିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କବ୍ଜ, ବି ସୁଗାର, ସି ମୋଟାପା, ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଲା ସି ମୋଟାପା। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚେନ୍ନାଇ, ବି ବାଙ୍ଗାଲୁରୁ, ସି ମୁମ୍ବାଇ, ଡି ଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଲା ସି ମୁମ୍ବାଇ। ପ୍ରଶ୍ନ ନମ୍ବର 9, ଧଳା କାଉ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ନେପାଳ, ସି ଚୀନ, ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଲା ଏ ଆମେରିକା। ପ୍ରଶ୍ନ ନମ୍ବର 10, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶାଗୁଣା, ବି ମୟୂର, ସି କାଉ, ଡି ପାରା। ଏହାର ସଠିକ୍ ଉତ୍ତରଟି ହେଲା ଡି ପାରା।